ଯେହେତୁ ଆମକୁ କମ୍ପାନୀ ବାଲା ହଇରାଣ କରୁଛି, ପଇସା ପତ୍ର ବହୁତ କମ୍ ଦେଉଛି ଆମକୁ, କଷ୍ଟମର ସାଙ୍ଗରେ ଭିତରେ ଗୋଟେ ଝାମେଲା କରିଛି ସିଏ କିଏ କମ୍ପାନୀ। ତେଣୁକରି ଆମେ କମ୍ପାନୀ ଖୋଜିଲେ ବି ପାଉନୁ ଏଠି, କାହାକୁ ଅଭିଯୋଗ ଜଣାଇବୁ? ତେଣୁକରି ଆମେ ଯାଇଥିଲୁ ଲୋୟର PMG, 2 ଦିନ ବି ଯାଇଥିଲି ମୁଁ ତା ପୂର୍ବରୁ। ତା ପୂର୍ବରୁ 2 ଦିନ ଆମେ ଯାଇଥିଲୁ, ତୃତୀୟ ଦିନ ମୁଁ ଯାଇନଥିଲି, ସେ ପୁଅ ଆମର ଯାଇଥିଲା। ଆମକୁ ସଂଘ ତରଫରୁ କୁହାଯାଇଥିଲା ଯେ ତୁମେ ଆସ, ଆମର ପଇସା ଏଇଟା ପୋଷଉନାହିଁ, ଯେହେତୁ ଆମେ ଘର ଚଳିବା ଅସୁବିଧା ହେଉଛି, ଆମେ ସରକାରଙ୍କ ପାଖରେ ଦାବି ରଖିବା। ସେ ଭିତରେ ସେ ଆମ ଗୋଷ୍ଠୀରେ କେତେ ଥାଇପାରନ୍ତି କି ବାହାରୁ କେତେ ଆସିପାରନ୍ତି, ଯାହାର ରେକର୍ଡ଼ ଥିବ। ଆପଣ ଯେଉଁ ପିଲା ଅଛନ୍ତି ଭିତରେ ତ ଜଣାପଡ଼ିଛନ୍ତି କିଏ କେଉଁ ଭଳିଆ ପିଲା, ପୁଲିସ ସବୁ ଜାଣିପାରୁଛନ୍ତି। ଏଇ ଯେଉଁ ଭୟ ବାତାବରଣ ଅଛନ୍ତି ବର୍ତ୍ତମାନ, ଅନଲାଇନ୍ ବାଲା ଆମ ସଂଘ ବାଲା କିଏ ଚଲାଉନାହାନ୍ତି, କିଏ କୁଆଡ଼େ ନାହାନ୍ତି। ଆମେ ଅନଲାଇନ୍ କେମିତି ଚଲେଇବୁ? ଅନଲାଇନ୍ ସମାଧାନ ହେଲାଣି କି? ଅନଲାଇନ୍ ପରେ କ'ଣ ଗୋଟେ ସରକାର କିଛି କଲେଣି କି? ଅନଲାଇନ୍ ବାଲା କୁଆଡ଼ୁ ଆସିଲେ, କେମିତି ଆସିଲେ, ଆମ ଷ୍ଟାଣ୍ଡ ମାନେ ଯାଇ ପହଞ୍ଚିଲେ, ଦେଖନ୍ତୁ ଆମେ ଏମିତି ସୁବିଧା ଦେବୁ ତମମାନଙ୍କୁ। ମାନେ ଏତେ ସୁବିଧା ସେ ଦେଲେ, ଆମେ ଆମ ଅଫଲାଇନ୍ ଭାଇମାନଠୁ ଆମେ ଅଲଗା ହେଲୁ, ଆମକୁ ସେ ମାନେ ଭିନେ କଲା ଆମ ଯୋଗୁଁ। ସେଟା 280 ଟଙ୍କା ଦେଉଛନ୍ତି, କିନ୍ତୁ ମାନେ କଷ୍ଟମର ମାନେ 280 ଟଙ୍କା ଦେବାରେ ତାଙ୍କର କିଛି କୁଣ୍ଠାବୋଧ ହେଉନି, କିନ୍ତୁ 130 ଦେଉଛନ୍ତି। ଆମକୁ ଯେତେବେଳେ ପୋଷୁନି, ଆମେ କହିବୁ ମ୍ୟାଡ଼ାମ୍ 20 ଟଙ୍କା ଦେବେ, ସେ କହିବେ କାହିଁକି ଦେବୁ? ହେଲେ ଯେଉଁ 180, 280 ଟଙ୍କା ସେ କମ୍ପାନୀ ଦେଉଛି, 280 ଟଙ୍କାରେ ଯେଉଁ ବର୍ଷା ହେଲା ବେଳେ କ'ଣ ରାସ୍ତା ବଢ଼ିଯାଉଛି ନା ତେଲ ଅଧିକା ଖର୍ଚ୍ଚ ହେଉଛି? କାହିଁକି କମ୍ପାନୀ 280 ଟଙ୍କା ଦେଉଛି? 130 ଟଙ୍କା 10 କିଲୋମିଟର ହେଉଛି, ବର୍ଷା ହେଲା ପରେ 280 ଟଙ୍କା ସେ କାହିଁକି ଦେଉଛି? ପ୍ରବଳ ଲୋଭ, ଯେଉଁ ଲୋଭ ବର୍ତ୍ତମାନ ସମସ୍ତେ ଯିବାକୁ ବାଧ୍ୟ ସେଇଠି। ଆମେ କାହିଁକି ଯିବୁ? ଆମେ ତ ଅଫଲାଇନ୍ ଚଲାଉଥିଲୁ ଗାଡ଼ି, ଆମେ ଏବେ ଅଫଲାଇନ୍ ସାଙ୍ଗରେ ଆମେ ଚଳିପାରୁନୁ। ସେ ଏବେ କିଛି ଲୋକ କହୁଛନ୍ତି ତୁମେ କାହିଁକି ଚଲାଉଛ, ଚଲାଉନ, ସେଠୁ ବାହାରି ଯାଉନ। ଆମେ ଯିବୁ କୁଆଡ଼େ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏହା, ସମସ୍ତଙ୍କୁ ସମସ୍ତଙ୍କର ପେଟ ପାଟଣା ଅଛି, କାହାର ଲସ୍ ନ ହେଉ, କଷ୍ଟମରଙ୍କ ଲସ୍ ନ ହେଉ, ଆମର ଲସ୍ ନ ହେଉ, କାହାର ଲସ୍ ନ ହେଉ, ସବୁ ସୁବିଧାରେ ଚାଲିବା ପାଇଁ ଆମେ ଅନୁରୋଧ କରୁଛୁ। ସେଟା ଆମ ପୁତୁରାର ଅଟୋ ଥିଲା, ଆଉ ସେ ଯାଇଥିଲା ସେ ରାଲିରେ, ସେ ଗାଡ଼ି ସିଜ୍ ହେଇଛି। ସେ ପିଲା ବି ଆମର ସେ ଆରେଷ୍ଟ ହେଇକି ଅଛି ଭିତରେ। ଆଉ ସମସ୍ତ ପାଖକୁ ଶୋ କଜ୍ ନୋଟିସ୍ ସରକାର ପଠାଇଥିଲେ, ଆମ ପାଖକୁ ବି ଆସିଥିଲା, ଆମେ ସେଇଟା ଦେବା ପାଇଁ ଆସିଥିଲୁ।
ଗାଡ଼ିର ମାଲିକାନା କିଏ ଥିଲେ? ମାଲିକ?
ସେ ଆମ ପୁଅ ଥିଲା।
ପୁତୁରା ଥିଲେ?
ହଁ।
ଆଚ୍ଛା, ଯେଉଁମାନେ ଯେଉଁ ଟେକା ପକେଇବା, ଆମ ବସ୍ ଭାଙ୍ଗିବା, ଯାହା କଲେ କ'ଣ ଠିକ୍ କରିଛନ୍ତି କି?
ଏଇଟା ସମ୍ପୂର୍ଣ୍ଣ ଭୁଲ କରିଛନ୍ତି।
ଗୋଟେ ନ୍ୟାୟ ପାଇଁ ରାସ୍ତା ଅବରୋଧ କରିବା।
ନା, ଏଇଟା ତ ଆମେ ବିରୋଧ କରୁଛୁ, ଆମେ ବି କରୁଛୁ। ଆମେ ଗାଡ଼ି ଚଲେଇବା ହିସାବରେ ଆମେ ସେଇଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ, ସେଇଥିରେ ଆମେ ଏକମତ ନୁହଁ ସେଇଥିରେ।
ଏ ଯେଉଁ ନୋଟିସ୍ ଯାଇଥିଲା ସକଜ ଦେବା ପାଇଁ, କ'ଣ କଜ ଦେଲେ?
ଦେବା ପାଇଁ ଆମେ ଆସିଥିଲୁ। ଆଉ ଆମେ ଆପ୍ଲିକେସନ୍ ଦେଲୁ ଯେ ବର୍ତ୍ତମାନ ଆମେ ଯେହେତୁ ସଂଘରେ ଥିଲୁ।
ଆପଣ ବି ଅଟୋ?
ହଁ, ମୁଁ ବି ଅଟୋ।
କିନ୍ତୁ ଆପଣଙ୍କ ଅଟୋ ଯାଇ
ମୋ ଅଟୋ ଯାଇନଥିଲା କି ମୁଁ ଯାଇନଥିଲି।
କାହିଁ ଯାଇନଥିଲେ?
ମୁଁ ଅଲଗା କାମରେ ବ୍ୟସ୍ତ ଥିଲି।
କିନ୍ତୁ ଡାକରା ଆସିଥିଲା?
ଡାକରା ଆସିଥିଲା। ଯେହେତୁ ଆମକୁ କମ୍ପାନୀ ବାଲା ହଇରାଣ କରୁଛି, ପଇସା ପତ୍ର ବହୁତ କମ୍ ଦେଉଛି ଆମକୁ, କଷ୍ଟମର ସାଙ୍ଗରେ ଭିତରେ ଗୋଟେ ଝାମେଲା କରିଛି ସିଏ କିଏ କମ୍ପାନୀ। ତେଣୁକରି ଆମେ କମ୍ପାନୀ ଖୋଜିଲେ ବି ପାଉନୁ ଏଠି, କାହାକୁ ଅଭିଯୋଗ ଜଣାଇବୁ? ତେଣୁକରି ଆମେ ଯାଇଥିଲୁ ଲୋୟର PMG, 2 ଦିନ ବି ଯାଇଥିଲି ମୁଁ ତା ପୂର୍ବରୁ। ତା ପୂର୍ବରୁ 2 ଦିନ ଆମେ ଯାଇଥିଲୁ, ତୃତୀୟ ଦିନ ମୁଁ ଯାଇନଥିଲି, ସେ ପୁଅ ଆମର ଯାଇଥିଲା। ଆମକୁ ସଂଘ ତରଫରୁ କୁହାଯାଇଥିଲା ଯେ ତୁମେ ଆସ, ଆମର ପଇସା ଏଇଟା ପୋଷଉନାହିଁ, ଯେହେତୁ ଆମେ ଘର ଚଳିବା ଅସୁବିଧା ହେଉଛି, ଆମେ ସରକାରଙ୍କ ପାଖରେ ଦାବି ରଖିବା। ଆଉ ଯେହେତୁ 2 ଦିନ ଗଲା ଶୁଣୁନାହାନ୍ତି, ତୃତୀୟ ଦିନ ନୁହଁ ଆମେ ଅଟୋ ଗୁଡ଼ାକ ନେଇକି ଲୋୟର PMGରେ ଥୋଇଦେବା, ସରକାରଙ୍କୁ ଆମେ ଦେଇଦେବା ଯେ ଆମେ ତ ଅଟୋ ଚଲେଇକି ପରିବାର ପୋଷି ପାରୁନୁ, ଏଇ ଅଟୋ ଗୁଡ଼ାକ ଆମେ EMIରେ କିଣିଛୁ, ଲୋନ୍ ଦେଇପାରୁନୁ, ଏଇ ଅଟୋ ଗୁଡ଼ାକ ସରକାର ଆପଣ ନେଇଯାଆନ୍ତୁ, ଆମେ ଆମର ବସିବୁ ଚୁପଚାପ। ଆଉ ଏଇ କଥା ପାଇଁ ସିଏ ଆମେ ସବୁ ଅଭିଯୋଗ କରିବା ପାଇଁ ସେ କହିଥିଲେ ଆମକୁ। ସେଥିପାଇଁ ଆମେ ସମସ୍ତେ ପିଲା ଅଟୋ ନେଇକି ଯାଇଥିଲେ, ଯାହାଦ୍ୱାରା କି ଏତେ ସଂଖ୍ୟାରେ ଅଟୋ ଗଲା ଲୋୟର PMG କ'ଣ ମାଷ୍ଟରକ୍ୟାଣ୍ଟିନଙ୍କ ଚାରିଆଡ଼େ ଜାମ୍ ହେଇଗଲା।
ଗୋଟେ ରାସ୍ତା ଉପରେ ରଖି ଗୋଟେ ଏମିତି ଯେଉଁ ଭଳିଆ ବ୍ୟବହାର କଲେ, ପୋଲିସକୁ ମାଡ଼ ମାରିବା, ଇଏ କରିବା,
ଏଇଟାକୁ ଆମେ ବି ବିରୋଧ କରୁଛୁ। ଏଇଟା ହେଉଛି ମାନେ ଏଇଟା ଠିକ୍ ନୁହଁ।
ଆଚ୍ଛା, ପୁତୁରା ଅଟୋରେ କ'ଣ ଫାଇନ୍ ସବୁ ପୂର୍ବରୁ ଅଛି?
ଫାଇନ୍ କିଛି ପୂର୍ବରୁ କିଛି ବି ଫାଇନ୍ ନାହିଁ। ସେ ବର୍ତ୍ତମାନ 2 ବର୍ଷ ହେଲା ମାତ୍ର ସେ ଅଟୋ ଭିତରେ ପଶିଥିଲା, ତାର ଗାଡ଼ି ନୂଆ ଗାଡ଼ି ଅପଡ଼େଟ୍ ଅଛି ସବୁ, କିଛି ବି ଫାଇନ୍ ନାହିଁ, କିଛି ବି।
500 ଟଙ୍କାଟା?
500 ଟଙ୍କା ଫାଇନ୍ ପଡ଼ିଛି ଏବେ, ଆଉ କିଛି ଫାଇନ୍ ଆଜ୍ଞା।
ଏବେ ପୁତୁରା ଭିତରେ?
ଭିତରେ।
ପୁତୁରା ସହିତ ଦେଖା କଲେଣି?
ହଁ, ଦେଖା କଲେଣି।
କ'ଣ କହୁଛନ୍ତି ସିଏ?
ସେ ଖାଲି କାନ୍ଦୁଛି, ମୋର ଏଇ ଅସୁବିଧା ହେଉଛି। ସେ ନିରୀହ ଜଣେ ଥିଲା, ତାକୁ ଆଜି ପର୍ଯ୍ୟନ୍ତ ସେ କହିଲେ କୁକୁର ଗୋଟେ ଟେକା ମାରିନି, ସେ ପିଲା ଗୋଟେ ଜେଲ୍ ଭିତରେ ରହିବ, ଏଇଟା ଗୋଟେ ଖରାପ ଲାଗୁନି ଆମକୁ?
ଆଚ୍ଛା, ଆମେ ପ୍ରାୟ କିଛି ପରିବାରଙ୍କ ସହିତ ଭେଟିଛୁ, ଅଟୋ ଇଏ ସମସ୍ତେ କହୁଛନ୍ତି ସବୁ ନିରୀହ। ତ ଯଦି ସମସ୍ତେ ନିରୀହ ହେବେ, ଯୋଉ ଟେକା କିଏ ପକେଇଥିଲା?
ସେଇଟା ଭିଜୁଆଲ କହିବ, ନିରୀହ ମୁଁ କହିଦେଲେ ହେବ କି ନା? ମୋ ପିଲାଟା ବି ମୁଁ କହିବି, ସମସ୍ତେ କହିବେ ଏଇଭଳିଆ।
ଯୋଉମାନେ ଟେକା ପକେଇଥିଲେ ସେମାନେ ଆପଣଙ୍କ ଗୋଷ୍ଠୀର ଲାଗୁଛି ନା କିଛି?
ହେଇ ଶୁଣନ୍ତୁ, କିଏ ହେଇଛି କ'ଣ ନାହିଁ ଆମେ ତା ଉପରେ ଆମେ କହିପାରିବୁନୁ। ସେ ଭିତରେ ସେ ଆମ ଗୋଷ୍ଠୀରେ କେତେ ଥାଇପାରନ୍ତି କି ବାହାରୁ କେତେ ଆସିପାରନ୍ତି, ଯାହାର ରେକର୍ଡ଼ ଥିବ। ଆପଣ ଯେଉଁ ପିଲା ଅଛନ୍ତି ଭିତରେ ତ ଜଣାପଡ଼ିଛନ୍ତି କିଏ କେଉଁ ଭଳିଆ ପିଲା, ପୁଲିସ ସବୁ ଜାଣିପାରୁଛନ୍ତି। ସେଥିପାଇଁ ଆମେ କ'ଣ ସେଥିରେ ବଡ଼ କଥା କହିବୁ?
100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାନ୍ଧିଥିଲା।
ଆଜ୍ଞା।
60 ଜଣଙ୍କୁ ପୋଲିସ ପରବର୍ତ୍ତୀ ସମୟରେ ଛାଡ଼ିଛି।
ଆଜ୍ଞା।
ଆପଣଙ୍କ ପୁତୁରା ନାଁ ରହିଲା ନା ରହିଲାନି?
କ'ଣ ହେଇଛି କ'ଣ ନାହିଁ ତ ଛଡ଼ା ହେଇନି ତାକୁ, ଆଉ 60 ଭିତରେ ସେ ନାହିଁ।
ଆଚ୍ଛା, ଆପଣ ଗୋଟେ ସେଦିନ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି।
କ'ଣ ବଡ଼ ବିପଦ?
ଯଦି ଯାଇଥାନ୍ତେ ସେଦିନ ହୁଏତ ଆପଣ ବି
ନିଶ୍ଚିତ ନିଶ୍ଚିତ, ଏଇଭଳିଆ ହିଂସା ଯଦି ଆମେ ହେବା ଜାଣିଥାନ୍ତୁ ଆଗରୁ, ପୁତୁରା ନାହିଁ ମୁଁ ନାହିଁ କେହି ସେଠି ଯାଇନଥାନ୍ତୁ। ସେଠି ଆମ କ'ଣ ପାଇଁ ଆମେ ହିଂସା ପାଇଁ ଲୋକ ନୁହଁ।
ଆପଣ ଯାଇନାହାନ୍ତି, ଗୋଟେ ବଡ଼ ବିପଦରେ ଟଳି ଯାଇଛନ୍ତି।
ନିଶ୍ଚିତ ଏଇଟା ବଡ଼ ବିପଦ କହିବାକୁ ପଡ଼ିବ, ଆଉ କ'ଣ କରାଯିବ?
ଏବେ ଅଟୋ ବନ୍ଦ?
ଅଟୋ ବନ୍ଦ, ଟୋଟାଲ ବନ୍ଦ, ସବୁ ବନ୍ଦ।
ଏବେ ଯୋଉ ଆପଣଙ୍କ ଅଟୋ ଅଛି, ଏବେ ଆପଣ ରାସ୍ତାରେ ଚଲଉ?
ଆଜ୍ଞା। ନାଇଁ, ମୁଁ ରାସ୍ତାରେ ଚଲାଉନି।
କାହିଁକି ଚଲଉନାହାନ୍ତି?
ଏଇ ଯେଉଁ ଭୟ ବାତାବରଣ ଅଛନ୍ତି ବର୍ତ୍ତମାନ, ଅନଲାଇନ୍ ବାଲା, ଆମ ସଂଘ ବାଲା କେହି ଚଲାଉନାହାନ୍ତି, କିଏ କୁଆଡ଼େ ନାହାନ୍ତି। ଆମେ ଅନଲାଇନ୍ କେମିତି ଚଲେଇବୁ? ଅନଲାଇନ୍ ସମାଧାନ ହେଲାଣି କି? ଅନଲାଇନ୍ ପରେ କ'ଣ ଗୋଟେ ସରକାର କିଛି କଲେଣି କି? ସମାଧାନ ହେଇନି ନା।
ଏବେ ଗୋଟେ ଭୟରେ ଘରେ ବସିବାକୁ ପଡୁଛି।
ନିଶ୍ଚିତ, ନିଶ୍ଚିତ। ଆମେ ସାର୍ ଦେଖନ୍ତୁ, ଆମେ ଆଗରୁ ଅଫଲାଇନ୍ରେ ଚଲାଉଥିଲୁ, ଅନଲାଇନ୍ରେ ଆମର କିଛି ନଥିଲା ଏଠି। ଅନଲାଇନ୍ ବାଲା କୁଆଡ଼ୁ ଆସିଲେ, କେମିତି ଆସିଲେ, ଆମ ଷ୍ଟାଣ୍ଡ ମାନେ ଯାଇ ପହଞ୍ଚିଲେ। ଦେଖନ୍ତୁ, ଆମେ ଏମିତି ସୁବିଧା ଦେବୁ ତୁମମାନଙ୍କୁ, ମାନେ ଏତେ ସୁବିଧା ସେ ଦେଲେ, ଆମେ ଆମ ଅଫଲାଇନ୍ ଭାଇମାନଙ୍କଠୁ ଆମେ ଅଲଗା ହେଲୁ। ଆମକୁ ସେ ମାନେ ଭିନ୍ନ କଲା ଆମ ଯୋଗୁଁ। ଏଠି ଅନଲାଇନ୍ କିଛି ନଥିଲା। ଏଇ ଅନଲାଇନ୍ ଯେଉଁ ଚଲାଉଛନ୍ତି, ବାହାରକୁ ଆସିନାହାନ୍ତି। ଏଇ ଅଫଲାଇନ୍ ଗାଡ଼ିବାଲା ଭିତରୁ ବି ବାହାରି ଚଲାଉଛନ୍ତି। ସୁବିଧା କଲା, ଧୀରେ ଧୀରେ ଗୋଟେ କମ୍ପାନୀ ଆସିଲା, ତାପରେ ଦୁଇଟା, ତାପରେ ଚାରିଟା, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଲା, କିଏ କେତେ କମ୍ ପଇସା ଦେଇକି ଚଲେଇବ। ଆଗରୁ ଆମକୁ ଭଲ ପଇସା ଦେଉଥିଲେ। ଦେଖନ୍ତୁ, ମୋ ପାଖରେ ବି ଏବେ ରେକର୍ଡ଼ ଅଛି, ସେ ଦେଉଛନ୍ତି ଭଡ଼ା 10 କିଲୋମିଟର ରନିଂ କଲେ 130 ଟଙ୍କା। ଯଦି ବର୍ଷା ହୁଏ ସେଇଟା 280 ଟଙ୍କା ଦେଉଛନ୍ତି। କିନ୍ତୁ ମାନେ କଷ୍ଟମର ମାନେ 280 ଟଙ୍କା ଦେବାରେ ତାଙ୍କର କିଛି କୁଣ୍ଠାବୋଧ ହେଉନି, କିନ୍ତୁ 130 ଦେଉଛନ୍ତି। ଆମକୁ ଯେତେବେଳେ ପୋଷୁନି, ଆମେ କହିବୁ ମ୍ୟାଡ଼ାମ୍ 20 ଟଙ୍କା ଦେବେ, ସେ କହିବେ କାହିଁକି ଦେବୁ? ହେଲେ ଯେଉଁ 180, 280 ଟଙ୍କା ସେ କମ୍ପାନୀ ଦେଉଛି, 280 ଟଙ୍କାରେ ଯେଉଁ ବର୍ଷା ହେଲା ବେଳେ କ'ଣ ରାସ୍ତା ବଢ଼ିଯାଉଛି ନା ତେଲ ଅଧିକା ଖର୍ଚ୍ଚ ହେଉଛି? କାହିଁକି କମ୍ପାନୀ 280 ଟଙ୍କା ଦେଉଛି? 130 ଟଙ୍କା 10 କିଲୋମିଟର ହେଉଛି, ବର୍ଷା ହେଲା ପରେ 280 ଟଙ୍କା ସେ କାହିଁକି ଦେଉଛି?
ପ୍ରଥମ ଆପଣଙ୍କୁ ଲୋଭ ଦେଖେଇ
ନିଶ୍ଚିତ ପ୍ରବଳ ଲୋଭ। ଇଏ କୁଆଡ଼ୁ କମ୍ପାନୀ, ଇଏ କିଏ ସିଏ ଆମେ ଜାଣିନୁ। ଏଇଥିରେ ଆମେ କାହାକୁ କହିବୁ? ଆମେ ସରକାରଙ୍କୁ କହିବୁ ନା।
ଲୋଭ ଦେଖେଇଲେ ତାପରେ
ପ୍ରବଳ ଲୋଭ, ଯେଉଁ ଲୋଭ ବର୍ତ୍ତମାନ ସମସ୍ତେ ଯିବାକୁ ବାଧ୍ୟ ସେଇଠି। ଆମେ କାହିଁକି ଯିବୁ? ଆମେ ତ ଅଫଲାଇନ୍ ଚଲାଉଥିଲୁ ଗାଡ଼ି, ଆମେ ଏବେ ଅଫଲାଇନ୍ ସାଙ୍ଗରେ ଆମେ ଚଳିପାରୁନୁ। ସେ ଏବେ କିଛି ଲୋକ କହୁଛନ୍ତି ତମେ କାହିଁକି ଚଲାଉଛ, ଚଲାଉନ, ସେଠୁ ବାହାରି ଯାଉନ। ଆମେ ଯିବୁ କୁଆଡ଼େ?
ଏବେ ସରକାର କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏହା, ସମସ୍ତଙ୍କୁ ସମସ୍ତଙ୍କର ପେଟ ପାଟଣା ଅଛି, କାହାର ଲସ୍ ନ ହେଉ, କଷ୍ଟମରଙ୍କ ଲସ୍ ନ ହେଉ, ଆମର ଲସ୍ ନ ହେଉ, କାହାର ଲସ୍ ନ ହେଉ, ସବୁ ସୁବିଧାରେ ଚାଲିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯେଉଁମାନେ ଏବେ ଭିତରେ ଅଛନ୍ତି ତାଙ୍କୁ ବି, ଯେଉଁମାନେ କ୍ରାଇମ୍ କରିଛନ୍ତି, ଯାହାର ରେକର୍ଡ଼ ବି ଅଛି, ଦେଖନ୍ତୁ, ଚେକ୍ କରନ୍ତୁ, ଯଦି ଅଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ନିରୀହ ଅଛନ୍ତି ତାଙ୍କୁ ଟିକେ କୋହଳ କରି ଛାଡ଼ି ଦିଆଯାଉ।